ଦେବାଶିଷ ସିଂ ରାୟନ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ସୂଚନା ଏ ବାବଦରେ? ଦେବାଶିଷ, ଓକେ, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲେ, ଆଜି ରଥଯାତ୍ରାରେ ସାମିଲ ହୋଇଥିଲେ। ଏହି ସମୟରେ ବଳଭଦ୍ରଙ୍କ ରଥ ନିକଟରେ ଏକ ଅଘଟଣ ଘଟିଛି, ଯେଉଁଠି କିଛି ଭକ୍ତ ଅଚେତ ହୋଇଯାଇଥିଲେ। ଜଣେ ଭକ୍ତ ଅଚେତ ହୋଇପଡ଼ିବା ପରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରେ ଉକ୍ତ ଭକ୍ତଙ୍କର ପ୍ରାଣହାନି ହୋଇଥିବା, ତାଙ୍କର ମୃତ୍ୟୁ ହୋଇଥିବା କଥା ଶୁଣିବାକୁ ମିଳୁଛି। ଇଏ ଏକ ଅଘଟଣ ଘଟିଛି ରଥଯାତ୍ରା ସମୟରେ। ଆଜି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସମାଗମ ହୋଇଥିଲା। ରଥଯାତ୍ରା ସମୟରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ ରଥଯାତ୍ରାରେ। ଏହି ସମୟରେ ଏକ ଅଘଟଣ ଘଟିଯାଇଛି। ବଳଭଦ୍ରଙ୍କର ତାଳଧ୍ୱଜ ରଥ ପାଖରେ କିଛି ଭକ୍ତ ଆହତ ହୋଇ, କିଛି ଭକ୍ତ ଅଚେତ ହୋଇପଡ଼ିଥିଲେ। ସମୟ ସମୟରେ ଅଚେତ ହୋଇପଡ଼ୁଥିବା ଭକ୍ତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥାଏ। କିନ୍ତୁ ଜଣେ ଅଚେତ ହୋଇଥିବା ଭକ୍ତଙ୍କୁ ଡାକ୍ତରଖାନା ନିଆଯିବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା କଥା ଶୁଣିବାକୁ ମିଳୁଛି। କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି ଏ ବାବଦରେ ଯଦିଓ ଡାକ୍ତରଙ୍କ ତରଫରୁ ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ, ଏ ବାବଦରେ ଡାକ୍ତର ହିଁ ସ୍ପଷ୍ଟ କରିପାରିବେ କି କେଉଁ କାରଣରୁ ସମ୍ପୃକ୍ତ ଭକ୍ତଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଇଏ ଏକ ଦୁଃଖଦ ଘଟଣା, ଏକ ଅଭାବନୀୟ ଘଟଣା ଆଜି ରଥଯାତ୍ରା ସମୟରେ ଘଟିଛି। ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ପାଖରେ ଭକ୍ତ ଅଚେତ ହୋଇପଡ଼ିଥିଲେ। ଅଚେତ ଭକ୍ତଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ସମ୍ପୃକ୍ତ ଭକ୍ତ ଜଣଙ୍କର ମୃତ୍ୟୁ ହୋଇଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦେବାଶିଷ ସିଂରାୟନ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ସୂଚନା ସେଠି ରହିଛି, କିଭଳି ଭାବରେ ସମ୍ପୃକ୍ତ ଭକ୍ତଙ୍କର ମୃତ୍ୟୁ ହେଲା?
ଖାଲି ଚିନ୍ତା ଦେଖ।
ଦେବାଶିଷ, ଆପଣ ଶୁଣିପାରୁଛନ୍ତି ମତେ? ଦେବାଶିଷ?
ଭକ୍ତଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଆପଣ
ଜମି ରହିଛି। ପାଖାପାଖି ଶତାଧିକ ଲୋକମାନେ ମଧ୍ୟ ଏଞ୍ଜଳ ହେଇକି ଆସିଛନ୍ତି ଏବଂ ସମୁଦ୍ର କଥା କୁହନ୍ତୁ ଏବଂ ଯୋଉ ରହିଥିଲା ଦ୍ୱିପହରେ ମଧ୍ୟ ଯୋଉ ଅସହ୍ୟ ଗରମ ପାଇଁ ଆସିଥିଲା। ଏବଂ ଏ କିଛି ସମୟ ପୂର୍ବରୁ ଯୋଉ ବଳଭଦ୍ରଙ୍କ ରଥ ନିକଟରେ ବଲାଙ୍ଗୀର ମୁନା ବୋଲି ଯୋଉ ଜଣେ ବ୍ୟକ୍ତି ମଧ୍ୟ ଅଚେତ ହେଇ ପଡ଼ିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ମଧ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ଆମ୍ବୁଲାନ୍ସ ଯେଉଁମାନେ କର୍ମଚାରୀ ଥିଲେ ବହୁ ଉଦ୍ୟମ କରିବା ସତ୍ତ୍ୱେ ମଧ୍ୟ ତାଙ୍କ ଜୀବନ ସେଠି ମଧ୍ୟ ହରାଇଛନ୍ତି। ଏବଂ ବିଶେଷ କରି ଯଦି କହିବା, ଗୋଟେ ପ୍ରକାର ଡାକ୍ତରଖାନାରେ ଗହଳି ମଧ୍ୟ ବଢିବାରେ ଲାଗିଛି ଏବଂ ଯୋଉ ଆମ୍ବୁଲାନ୍ସ କର୍ମଚାରୀ ତାଙ୍କୁ ଏଠୁ ଉଦ୍ଧାର କରି ନେଇକି ଆସିଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, କଣ କହିବେ ଆପଣ? କେତେବେଳେ ତାଙ୍କୁ ଆଣିଥିଲେ ଏବଂ ତାଙ୍କ ନାଁ କଣ?
ତା ମୋବାଇଲରୁ ଜଣେ ଫୋନ କରିଥିଲା। ତା ମୋବାଇଲରେ ଫୋନ କରିଥିଲା, ସେ ମୁନା ବଲାଙ୍ଗୀର ବୋଲି ଜଣା ପଡ଼ିଲା।
ଆଜ୍ଞା।
ମୁଁ ତାକୁ ଯେତେବେଳେ ଉଠେଇଥିଲୁ, 6:10 ଭିତରେ ହେଇଥିଲା। ଟାଉନ ଥାନା ଜଷ୍ଟ ଆଗରେ ହଠାତ୍ ଭିଡ଼ ହେଇଗଲା, ସେ ଲୋକଟି ପଡ଼ିଗଲା। ପଡ଼ିଗଲା ଯେମିତି, ତାପରେ ଲୋକ ଦଳାଚକଟା କରିବା ପାଇଁ ବାହାରିଥିଲେ କିଛି ଲୋକ ଆଉ ଆମେ
ପଡ଼ିଗଲା ଯେମିତି, ତାପରେ ଲୋକ ଦଳାଚକଟା କରିବା ପାଇଁ ବାହାରିଥିଲେ କିଛି ଲୋକ, ଆଉ ଆମେ ସବୁ ମିଶିକିରି ଉଠେଇକି ତାକୁ ନେଇକି ଆସିଲୁ। ବାଟରେ ତାକୁ CPR ମଧ୍ୟ ଦେଇଥିଲୁ ଏବଂ
ତା ଫୋନରେ ସେ ଫୋନ କରିଥିଲା।
ଓକେ, ଯାହା ସମ୍ୟକ ସୂଚନା ମିଳିପାରୁଛି, ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ଦେବାଶିଷ ଯେଉଁ ଆଲୋଚନା କରୁଥିଲେ ଯେ ଆମ୍ବୁଲାନ୍ସର ଡ୍ରାଇଭର ଥିଲେ, ତାଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରି ଅଣାଯାଇଥିଲା।
ଦେଖନ୍ତୁ କେତେବେଳେ ଘଟଣା
ଯେତେବେଳେ ସଫୋକେସନ୍ ବା ଅଣନିଶ୍ୱାସ ହୋଇପଡ଼ିଥିଲେ, ତାଙ୍କୁ ଅଚେତ ହେବା ଅବସ୍ଥାରେ ଅଣାଯାଇଥିଲା, CPR ଦିଆଯାଇଥିଲା ତୁରନ୍ତ। କିନ୍ତୁ ଡାକ୍ତରଖାନାକୁ ଅଣାଯିବା ପରେ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଯାହା ପ୍ରାଥମିକ ସୂଚନା ମିଳିପାରୁଛି, ଏ ଯୁବକ ଜଣକ ବଲାଙ୍ଗୀରର ବୋଲି କୁହାଯାଉଛି। ତ ଆଜି ରଥଯାତ୍ରା ସମୟରେ ଏକ ଅଘଟଣ ଘଟିଛି, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲ ନିଆଯିବା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।